ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବାଣପୁରରେ ଦେଶୀ ମଦ ଜବତ, ଦୁଇ ବେପାରୀ ଗିରଫ। ବାଲୁଗାଁ ଅବକାରୀ ବିଭାଗ ଗତକାଲି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଞ୍ଚଳରେ ଏକାଧିକ ଚଢ଼ଉ କରି ଦୁଇ ଜଣ ଦେଶୀ ମଦ ବେପାରୀଙ୍କୁ ଗିରଫ କରିବା ସହିତ ତାଙ୍କ ନିକଟରୁ ଏକ ବାଇକ୍ ଜବତ କରିଛି। ଖବର ମୁତାବକ, ବାଲୁଗାଁ ଅବକାରୀ ଅଧିକାରୀ ରଞ୍ଜନ ଦାସ ପୂର୍ବାହ୍ନରେ ନିଜ ଟିମ୍ ସହ କଲେଜ ଛକ ନିକଟରୁ 30 ଲିଟର ଦେଶୀ ମଦ ସମେତ ରମେଶ ବେହେରା ନାମକ ଅଭିଯୁକ୍ତକୁ ଗିରଫ କରିଥିଲେ। ତାଙ୍କ ନିକଟରୁ ଏକ ବାଇକ୍ ମଧ୍ୟ ଜବତ ହୋଇଛି। ସେହିପରି ଭାବେ ମଧ୍ୟାହ୍ନରେ ଅଚ୍ୟୁତରାଜପୁର ଗ୍ରାମରୁ ସୁରେନ୍ଦ୍ର ପ୍ରଧାନ ନାମକ ଦେଶୀ ମଦ ବେପାରୀକୁ ଗିରଫ କରିବା ସହ ତାଙ୍କ ନିକଟରୁ 35 ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଏ ସଂକ୍ରାନ୍ତରେ ପିଆର୍ ନମ୍ବର 100 ଏବଂ 101ରେ ଦୁଇ ଗୋଟି ପୃଥକ ମାମଲା ରୁଜୁ କରାଯାଇ ଆଜି କୋର୍ଟ ଚାଲାଣ କରାଯିବା ସହିତ ବାଲୁଗାଁ ଅବକାରୀ ଅଧିକାରୀ ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଉକ୍ତ ଚଢ଼ାଉରେ ଅବକାରୀ ଏଏସ୍ଆଇ ବିଶ୍ୱମ୍ବର ବିଶ୍ୱାଳ ଏବଂ ଅନ୍ୟ କର୍ମଚାରୀ ମଧ୍ୟ ସାମିଲ ଥିଲେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।